ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମର ବିନ୍ଦାସ ହିରୋ ଅର୍ଦ୍ଧେନ୍ଦୁ। ଜଣେ ନୂଆ ନାୟିକାଙ୍କ ସହ ପଡ଼ିବାକୁ ଯାଉଛି ତାଙ୍କ ହାତଗଣ୍ଠି। ହେଲେ ସେ ନୂଆ ନାୟିକା ରିଲ୍ ନୁହେଁ, ରିଅଲ ଲାଇଫ୍ର, ମାନେ ଅର୍ଦ୍ଧେନ୍ଦୁଙ୍କ ରିଅଲ ଲାଇଫ୍ର ନାୟିକା। ହଁ ଆଜ୍ଞା, ଆଉ ସେ ନାୟିକା ହେଉଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ। ପଲ୍ଲବୀ ଜଣେ ଡାକ୍ତର। ଅର୍ଦ୍ଧେନ୍ଦୁଙ୍କର ବୁଧବାର ନିର୍ବନ୍ଧ ମଧ୍ୟ ସରିଯାଇଛି। ଖୁବ୍ ଶୀଘ୍ର ସେ ତାଙ୍କ ମନର ନାୟିକାଙ୍କ ହାତ ଧରିବାକୁ ଯାଉଛନ୍ତି। ଖୁବ୍ କମ୍ ଫିଲ୍ମ ହେଉ ପଛେ ଅର୍ଦ୍ଧେନ୍ଦୁଙ୍କ ଅଭିନୟ ଯାଦୁରେ ସବୁ ଦର୍ଶକ ବନ୍ଧା ଏବଂ ଲୋକମାନେ ତାଙ୍କ ଅଭିନୟକୁ ଯେତିକି ପସନ୍ଦ କରିଥାନ୍ତି, ତାଙ୍କ ମ୍ୟୁଜିକ୍ ଡ୍ୟାନ୍ସ ଭିଡ଼ିଓ ମଧ୍ୟ ସେତିକି ପପୁଲାର। ତେବେ ନିକଟରେ ତାଙ୍କ ଫିଲ୍ମ ମୁଁ ପରଦେଶୀ ଚଢ଼େଇ ରିଲିଜ୍ ହୋଇଛି। ଏହି ଫିଲ୍ମରେ ସେ ଡ୍ୟାନ୍ସିଂ କୁଇନ୍ ଅନୁଭାଙ୍କ ସହ ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ଫିଲ୍ମ ବ୍ଲାକମେଲରେ ମଧ୍ୟ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଅର୍ଦ୍ଧେନ୍ଦୁ ଯେ ଜଣେ ଭଲ ଅଭିନେତା ତା ନୁହେଁ, ସେ ଜଣେ ଭଲ ମଣିଷ। ନିଜ ଆୟରୁ କିଛି ଅଂଶ କେତେବେଳେ ଦିବ୍ୟାଙ୍ଗମାନଙ୍କୁ ବାଣ୍ଟି ଦିଅନ୍ତି ତ ପୁଣି କେତେବେଳେ ଶହୀଦ ପରିବାରକୁ ଦାନ କରିଥାନ୍ତି। ତେବେ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କ ଲାଇଫରେ ବୋଳି ହେଇଯାଉ ପ୍ରେମର ରଙ୍ଗୋଲି। Bureau report.